ପ୍ରଥମେ ଚେତାବନୀ, ତାପରେ ଧମକ। ତଥାପି ଆମେରିକାର କଥାକୁ ଶୁଣିଲାନି ଭେନେଜୁଏଲା। ଶେଷରେ ପରିଣାମ ହେଲା ଭୟଙ୍କର। ଘରେ ପଶି ଆକ୍ରମଣ କଲା ଟ୍ରମ୍ପ ସେନା। ବେଡରୁମ୍ରେ ପଶି ରାଷ୍ଟ୍ରପତିଙ୍କୁ ଉଠାଇ ନେଲା। ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ଉଠାଇ ନେବା ଘଟଣା ଏବେ ସାରା ବିଶ୍ୱରେ ସୃଷ୍ଟି କରିଛି ଜୋରଦାର ଚର୍ଚ୍ଚା। ନୂଆବର୍ଷ ପାଳନ ଖୁସିରେ ବିଶ୍ୱବାସୀ ମସଗୁଲ ଥିଲାବେଳେ 3 ତାରିଖ ସକାଳେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ଆକାଉଣ୍ଟରେ ସୂଚନା ଦେଲେ ଯେ ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଏବେ ଆମେରିକାର କବ୍ଜାରେ, ସେତେବେଳେ ପୁରା ବିଶ୍ୱ ଚକିତ ହୋଇଗଲା। ତେବେ ଆମେରିକାର ଡେଲ୍ଟା ଫୋର୍ସ ଏହି ଗୁପ୍ତ ଅଭିଯାନକୁ କିଭଳି କାର୍ଯ୍ୟକାରୀ କରିଥିଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଅନ୍ତର୍ଜାତୀୟ ଡ୍ରଗ୍ କାର୍ଟେଲ ସହିତ ମିଶି ଡ୍ରଗ୍ସ ଚୋରା ଚାଲାଣ ଏବଂ ଆମେରିକାରେ ଅବୈଧ ପ୍ରବାସୀମାନଙ୍କୁ ଅନୁପ୍ରବେଶ କରାଇବାର ଅଭିଯୋଗ କରିଆସୁଥିଲା ଟ୍ରମ୍ପ ପ୍ରଶାସନ। ତେଣୁ ଏହାକୁ ନେଇ ବାରମ୍ବାର ଆମେରିକା ପକ୍ଷରୁ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଚେତାବନୀ ଦିଆଯାଇଥିଲା। କିନ୍ତୁ କେହି ବି ଜାଣିନଥିଲେ କି ଭେନେଜୁଏଲାରେ ଶାସନ ପରିବର୍ତ୍ତନ ପାଇଁ ହଠାତ୍ ଏତେ ବଡ଼ ପଦକ୍ଷେପ ନେଇଯିବ ଆମେରିକା। 3 ଜାନୁଆରୀ 2026, ଭେନେଜୁଏଲା ଉପରେ ହେଲା ଆକ୍ରମଣ। ହଠାତ୍ ଥରି ଉଠିଲା ରାଜଧାନୀ କାରାକାସ। ସକାଳୁ ସକାଳୁ ଏକ ବଡ଼ ଯୁଦ୍ଧକୁ ଡେଇଁ ସାରିଥିଲା ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର। ଭେନେଜୁଏଲା ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଲା ଆମେରିକା ସେନା। ଏହି ଆକ୍ରମଣ ଥିଲା ସମ୍ପୂର୍ଣ୍ଣ ଭାବେ ଅପ୍ରତ୍ୟାଶିତ ଏବଂ ଯୋଜନାବଦ୍ଧ। ଆମେରିକା ସେନାର ଏହା ଥିଲା ଏକ ଗୁପ୍ତ ଅଭିଯାନ। ଏତେ ସତର୍କତାର ସହ ଆକ୍ରମଣ କରାଗଲା ଯେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଏହାର ସାମାନ୍ୟତମ ସୁରାଗ ବି ମିଳିନଥିଲା। ଆରାମରେ ଶୋଇଥିବା ମାଦୁରୋ ଦମ୍ପତି ଜାଣିନଥିଲେ ଯେ ନିଦ ଭାଙ୍ଗିବା ବେଳକୁ ତାଙ୍କ ସହ କ'ଣ ଘଟିବାକୁ ଯାଉଛି। ମାଦୁରୋଙ୍କୁ ଧରିବା ପାଇଁ ଆମେରିକା ଆରମ୍ଭ କରିଥିଲା ଅପରେସନ୍ ଆବସୋଲ୍ୟୁଟ୍ ରିଜଲ୍ଭ, ଯାହାର ଅର୍ଥ ହେଉଛି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ସଂକଳ୍ପ। ତେବେ ଏହା ଏକ ହଠାତ୍ ଆକ୍ରମଣ ନଥିଲା, ବରଂ ଏକ ଦୀର୍ଘକାଳୀନ ଯୋଜନା ଥିଲା। ଏହି ଅପରେସନରେ 150ରୁ ଅଧିକ ବିମାନ ସାମିଲ ଥିଲା। 3 ତାରିଖ ଅର୍ଥାତ୍ ଶନିବାର ସୂର୍ଯ୍ୟୋଦୟ ପୂର୍ବରୁ ଭୋର ସମୟରେ ଆରମ୍ଭ ହୋଇଥିଲା ଆକ୍ରମଣ। ଭେନେଜୁଏଲା ରାଜଧାନୀ କାରାକାସରେ ଥିବା ନୌସେନା ଘାଟି ଉପରେ ଆକାଶମାର୍ଗରୁ ହୋଇଥିଲା ଘନ ଘନ ବୋମା ବର୍ଷଣ। ସେପଟେ ସାମରିକ ଘାଟି ଉପରେ ଚାଲିଥିଲା ବୋମା ମାଡ଼, ଆଉ ଏପଟେ ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ରାଜଧାନୀ କାରାକାସରେ ମାଦୁରୋଙ୍କ ବାସଭବନ ପାଖରେ ପହଞ୍ଚି ଯାଇଥିଲା ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭକୁ କାର୍ଯ୍ୟକାରୀ କରୁଥିବା ଡେଲ୍ଟା ଫୋର୍ସ। ଆମେରିକା ସେନାର ସ୍ପେଶାଲ ଡେଲ୍ଟା ଫୋର୍ସକୁ ପ୍ରତିହତ କରିବା ଭେନେଜୁଏଲାର ପ୍ରତିରକ୍ଷା ବାହିନୀ ପକ୍ଷରେ ସମ୍ଭବ ନଥିଲା। ତେଣୁ ଭେନେଜୁଏଲା ରାଷ୍ଟ୍ରପତିଙ୍କ ମୁଖ୍ୟାଳୟ ମିରାଫ୍ଲୋର୍ସ ପ୍ୟାଲେସରେ ପହଞ୍ଚି ଯାଇଥିଲା ଡେଲ୍ଟା ଫୋର୍ସ ଏବଂ ବେଡରୁମ୍ ଭିତରେ ପଶି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋର୍ସକୁ ଗିରଫ କରି ନିଆଯାଇଥିଲା। ମାଦୁରୋଙ୍କ ହାତରେ ହାତକଡ଼ି ଏବଂ ଆଖିରେ କଳାପଟି ପିନ୍ଧାଇ ଆମେରିକୀୟ ସୈନ୍ୟମାନେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ନ୍ୟୁୟର୍କକୁ ନେଇଯାଇଥିଲେ। ଏପଟେ ଆମେରିକାର ବିମାନ ଆକ୍ରମଣରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଭେନେଜୁଏଲା। ସେପଟେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ନିଜ ସେନାର କୌଶଳକୁ ପ୍ରଶଂସା କରି ବାହାବା ନେବାରେ ବ୍ୟସ୍ତ ଅଛନ୍ତି। ଟ୍ରମ୍ପ କହିଛନ୍ତି କି ଭେନେଜୁଏଲାର ସମଗ୍ର ସାମରିକ କ୍ଷମତା ଅକାମୀ ହୋଇଗଲା। ଆମର ସେନା ରାତି ଅଧରେ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ସଫଳତାର ସହ ଧରିପାରିଛି। ଏହା ଏପରି ଏକ ଆକ୍ରମଣ ଥିଲା ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଖାଯାଇନଥିଲା। ଏହା ଆମେରିକା ଇତିହାସରେ ଆମେରିକୀୟ ସେନାର ସବୁଠାରୁ ଚମତ୍କାର, ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ପ୍ରଦର୍ଶନ ଥିଲା ବୋଲି କହିଛନ୍ତି ଟ୍ରମ୍ପ। ତେବେ ଆମେରିକାର ଏପରି ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଜଣେ ରାଷ୍ଟ୍ରମୁଖ୍ୟଙ୍କୁ ଏପରି ଭାବେ ଉଠାଇ ନେବାକୁ ରୁଷ, ଚୀନ ଏବଂ ଉତ୍ତର କୋରିଆ ଭଳି ଅନେକ ଦେଶ ନାପସନ୍ଦ କରିଛନ୍ତି। ଏହାଦ୍ୱାରା ଆଞ୍ଚଳିକ ତଥା ଅନ୍ତର୍ଜାତୀୟ ଅସ୍ଥିରତା ଉପୁଜିବା ନେଇ ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। Bureau report, Argus digital.